ବଡ଼ ବନ୍ୟା ବିପଦ ସିନା ହଟିଗଲା, ହେଲେ ଦୁର୍ଦ୍ଦଶା କିନ୍ତୁ କମିନି। ବନ୍ୟା ପାଣିରେ ବୁଡ଼ି ରହିଛି ଘର, ଗାଁରେ ସୁଅ କାଟୁଛି ପାଣି। ଜୀବନକୁ ଯେନତେନ ପ୍ରକାରେ ବଞ୍ଚେଇ ଆଣିଲେ, ହେଲେ ଏବେ ଚଳିବେ କେମିତି ସେ ଚିନ୍ତା ଘାରିଛି। ତଳେ ବନ୍ୟା ପାଣି ଆଉ ଉପରେ ଦାଉ ସାଧୁଛି ପ୍ରକୃତି। ବାଲେଶ୍ୱର ଭୋଗରାଇ ବ୍ଲକର ସବୁ ଏସବୁ ଅଞ୍ଚଳ ଜରିପାଲ ଟାଣି ଏମିତି ବିପଦସଙ୍କୁଳ ଭାବରେ ଏଠି ଲୋକମାନେ ରହୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ବି ସେମିତି ମାଟି ଚଟ୍ଟାଣ ଉପରେ କପଡ଼ା ପକାଇ ଶୋଇବାକୁ ପଡ଼ୁଛି। ସରୀସୃପ ଜୀବଜନ୍ତୁ ଭୟ ଥିଲେ ବି ମଣିଷ ଆଉ କରିବ ବା କ'ଣ? ଏମାନଙ୍କ ପାଖରେ ନା ଅଛି କୌଣସି ଉପାୟ ନା କିଛି ରାସ୍ତା। ଏଭଳି ଅବସ୍ଥାରେ ଖାଇବା ପିଇବା କଥା ପଚାରେ କିଏ? ଚୁଡ଼ା ଗୁଡ଼ ଯାହା ମିଳିଥିଲା ସେସବୁ ନିଅଣ୍ଟ ସମୁଦ୍ରକୁ ଶଙ୍ଖେ। ରନ୍ଧା ଖାଦ୍ୟ ମିଳୁଛି ହେଲେ ଦିନକୁ ଥରେ ମାତ୍ର। ଏମିତି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି 100ରୁ ଅଧିକ ବନ୍ୟା ବିପନ୍ନ ପରିବାର। ଆମେ ସିଧାସଳଖ ଭାବରେ ଗ୍ରାଉଣ୍ଡ ଜିରୋକୁ ଯିବା। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ସ୍ଥିତିରେ କିଛି ସୁଧାର ଆସିଲାଣି? ଦୁର୍ଦ୍ଦଶାର ଚିତ୍ରରେ କିଛି ପରିବର୍ତ୍ତନ ୟା ଭିତରେ ଆସିଲାଣି ନା ନାଇଁ? ସେମିତି ଯେମିତି ଜୀବନ ସେମାନେ କାଟୁଥିଲେ, ପାଣି ତ ଛାଡ଼ୁଛି କିନ୍ତୁ ଖାଇବାକୁ ଗଣ୍ଡେ ମିଳୁନି, ଚୁଲିରେ ପାଣି ଏବେ ବି ପଶିଛି, ପିଲାମାନେ ଏବେ ବି ପେଟରେ ଓଦା କପଡ଼ା ପକାଇ ଶୋଉଛନ୍ତି। ସ୍ଥିତିରେ କିଛି ପରିବର୍ତ୍ତନ ଆସିନି କ'ଣ?
ଦେଖନ୍ତୁ ସୁନନ୍ଦନ, ଯେଉଁ କଥା କୁହାଯାଉଛି ଯେ ଯଦିଓ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି, ଏଇଥିପାଇଁ ଯେ ନଦୀରେ ଯେଉଁ ବନ୍ୟା ଆସିଥିଲା ସେ ବନ୍ୟାରେ ଧୀରେ ଧୀରେ କ୍ରମଶଃ ସୁଧାର ଆସୁଛି, କିନ୍ତୁ ଏବେ ବି ସତର୍କ ସୂଚନା ଉପରେ ବନ୍ୟା ପ୍ରଭାବିତ ହେଉଛି ସୁବର୍ଣ୍ଣରେଖାରେ। ଏବଂ ସୁବର୍ଣ୍ଣରେଖାରେ ଯେଉଁ ବଡ଼ ବନ୍ୟା ଆସିଲା, ଆପଣ ଦେଖୁଥିବେ କୁଦମାନ ସିଂ ଚଡ଼ ଏବଂ କୁଦମାନ ସିଂ ବିଷ୍ଣୁପୁର, ବାଲିଆପାଳ ସବୁଠାରୁ ଅଧିକ ପ୍ରଭାବିତ ହେଲା। ପାଖାପାଖି 70ଟି ଗାଁ ଏହି ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ଆଜି ବିଭିନ୍ନ ସଂଗଠନ ତରଫରୁ ଯଦିଓ ସେଠି ରିଲିଫ ପହଞ୍ଚି, କିନ୍ତୁ ପ୍ରଶାସନ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଲୋକଙ୍କୁ ପଲିଥିନ୍ ଦିଆଯିବାର କୌଣସି ଆବଶ୍ୟକତା ପଡ଼ିନି ବାଲିଆପାଳ ବ୍ଲକରେ, ନିଜେ ବାଲେଶ୍ୱର ଜିଲ୍ଲାପାଳ ଏକଥା ମଧ୍ୟ କହିଛନ୍ତି। ଅପରପକ୍ଷରେ କେବଳ ଭୋଗରାଇରେ ଆପଣ ଦେଖୁଥିବେ ଯେଉଁ କୁଦମାନ ସିଂ ଚଡ଼କୁ ବାଦ ଦେଲା ପରେ ଭୋଗରାଇର ଯେମିତି ପନ୍ତେଇ ଆଦି ବିଭିନ୍ନ ଜାଗାରେ ଅଛି ଏବଂ ଯେଉଁ ଜାଗାରେ ଆପଣ ଲୋକମାନଙ୍କୁ ଦେଖୁଛନ୍ତି ସେମାନେ ଜରି ଖାଞ୍ଚିକିନା ରହିଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଝିପିଝିପି ବର୍ଷା ଆରମ୍ଭ ହେଉଛି, ତେଣୁ ନିହାତି ଭାବରେ ଲୋକମାନେ ପ୍ରଭାବିତ ହେବେ। ବର୍ତ୍ତମାନ ଆମେ ବାଲିଆପାଳରେ ଯେଉଁ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ ଯେଉଁମାନେ ଆଜି ବିଭିନ୍ନ ଲୋକମାନେ ଯାଇଥିଲେ, କିଛି ଗଣସଂଗଠନ ତରଫରୁ ଲୋକଙ୍କୁ ରିଲିଫ ଦିଆଯାଇଥିଲା, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କ୍ରମଶଃ ବଢ଼ିବାରେ ଲାଗୁଛି, କାରଣ ବନ୍ୟା ଯେତେ କମୁଛି ପରବର୍ତ୍ତୀ ସମୟରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି। ଆଜ୍ଞା, ଆମେ ଦେଖୁଛୁ ଯେଉଁ ବାଲିଆପାଳ ଯେଉଁ ସ୍ଥିତି ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ, ବର୍ତ୍ତମାନ ଅନେକ ଗାଁ, ପାଖାପାଖି 70 ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। ଲୋକଙ୍କର ପାଖରେ ପିଇବା ପାଇଁ ପାଣି ନାହିଁ, ହାଲୋଜିନ୍ ଟାବଲେଟ୍ ନାହିଁ। ଲୋକ ଆଜି କହୁଥିଲେ କେବଳ ଚୂଡ଼ା ଟିକେ ଗୁଡ଼ ଟିକେ ମିଳୁଛି, ବାକି ଖାଦ୍ୟ ମିଳୁନି। ଏଭଳି ଅବସ୍ଥାରେ କେମିତି ଲୋକମାନେ ଅଛନ୍ତି?
ଦେଖନ୍ତୁ, ଲୋକମାନେ ବ୍ୟକ୍ତିଗତ ଭାବେ ମୁଁ ବହୁତ ଗୁଡ଼ିଏ ଗାଁ ବୁଲିଛି, ବହୁତ ଦୁଃଖରେ ଅଛନ୍ତି, ଦୁର୍ଦ୍ଦଶାରେ ଅଛନ୍ତି। ଆଜି ତ ଆମେ ଗୋଟେ ଗାଁକୁ ଯାଇଥିଲୁ, ସେଠି ଗୋଟେ ଗର୍ଭବତୀ ମହିଳାଙ୍କୁ ଦେଖିଲୁ ଯାହାଙ୍କୁ ରେସ୍କ୍ୟୁ ବି ମଧ୍ୟ କରାଯାଇ ନାହିଁ। ଅଣ୍ଟାଏରୁ ଉର୍ଦ୍ଧ୍ୱ ପାଣି ତାଙ୍କ ଘରେ ଅଛି ଏବଂ ତାଙ୍କୁ ଗୋଟେ ଖାଦ୍ୟ ବି ପହଞ୍ଚେ ନାହିଁ। 2 ଦିନ ଧରି ହେଇଗଲା, ତାଙ୍କୁ ଗୋଟେ ଚୂଡ଼ା ବି ପହଞ୍ଚି ନାହିଁ। ତାପରେ ସେଠି କିଛି ପ୍ରଶାସନିକ ଅଧିକାରୀ ଭେଟ ହେଲା, କହିଲା ଏ ଗାଁକୁ ଦିଅରେ ପାଣି ଟିକେ ଦିଅ, ପାଣି ବି ନାହିଁ ସେଠି। ଖାଲି
ଜିଲ୍ଲାପାଳ କହୁଥିଲେ ଯେ ଆମେ ପର୍ଯ୍ୟାପ୍ତ ପରିମାଣରେ ଯେମିତି ଚୂଡ଼ା, ତା ସହିତ ଗୁଡ଼, ଚିନି, ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଯାହା ଦରକାର, କିନ୍ତୁ ଆମେ ଦେଖିଲୁ ତ ଲୋକଙ୍କ ପାଖରେ ମେଡିସିନ ନାହିଁ, ଲୋକଙ୍କ ପାଖରେ ପିଇବା ପାଇଁ ପାଣି ମଧ୍ୟ ସଫିସିଏଣ୍ଟ ପହଞ୍ଚି ପାରୁନି। ବନ୍ୟା ଘରରେ ଲୋକମାନେ ଅଛନ୍ତି, ତ ସେଠି କେମିତି ଲୋକମାନେ ତାହେଲେ ବର୍ତ୍ତମାନ ତାଙ୍କ ପାଇଁ ତ ଏଇଖିଣା ଆହୁରି ଅଧିକ ବନ୍ୟା ପରବର୍ତ୍ତୀ ସମୟରେ ବିପଦ ଆହୁରି ଅଧିକ ହେଇଗଲା।
ବିପଦ ତ ଆଜ୍ଞା ବହୁତ ହେଇଗଲା। ଏଇଟା ଗୋଟେ ଚ୍ୟାଲେଞ୍ଜିଂ ମୋମେଣ୍ଟ ତାଙ୍କ ପାଇଁ। ସେମାନେ କେମିତି ତାକୁ ବ୍ୟତିବାହିତ କରିବେ ଆଗାମୀ 2-3 ଦିନ ବହୁତ କଷ୍ଟର ତାଙ୍କ ପାଇଁ। ଯଦି ପ୍ରଶାସନ ତାଙ୍କୁ ସହଯୋଗ ନ କରେ, ଏଠି ମହାମାରୀ ବି ବ୍ୟାପି ଯାଇପାରେ, ଯେଉଁ ସ୍ଥିତି ଅଛି ବର୍ତ୍ତମାନ।
ଆପଣ କ'ଣ ଲାଗୁଛି ଯେ ପ୍ରକୃତରେ ଆପଣ ତ ଅଙ୍ଗେ ନିଭେଇଲେ ବନ୍ୟାକୁ, ଏତେ ବଡ଼ ବନ୍ୟା 2008 ପରେ ଆପଣ ଦେଖିଲେ ଯେ 6 ଲକ୍ଷ କ୍ୟୁସେକ୍ ପାଣି ଆସିବ ବୋଲି କୁହାଗଲା। ସେ ପାଣି ଯଦିଓ ସମୁଦ୍ର ସୌଭାଗ୍ୟବଶତଃ ପାଣି ଟାଣିଲା, କିନ୍ତୁ ଇଏ ଗୋଟେ ବଡ଼ ବିପଦରୁ ଲୋକ ବଞ୍ଚିଲେ। କିନ୍ତୁ ଆମେ ଦେଖିଲୁ ଚାଷବାସ ଗଲା, ଲୋକଙ୍କ ଧନ ଜୀବନ ଗଲା, ଲୋକଙ୍କର ଯେଉଁ ଧାନ ଚାଉଳ ଥିଲା ଘରେ ତାହା ମଧ୍ୟ ଗଲା, ଗୃହପାଳିତ ପଶୁଙ୍କ ପାଇଁ କିଛି ନାହିଁ, ଛୋଟ ଛୋଟ ପିଲାଙ୍କ ପାଇଁ ଆମେ ଦେଖିଲୁ ଯେ ବେବି ଫୁଡ୍ ବି ନାହିଁ, ସେମାନେ ଖାଇବେ କେମିତି, ରହିବେ କେମିତି?
ଦେଖନ୍ତୁ, ଆପଣ ଠିକ କଥାଟା କହିଲେ। ବର୍ଷକର ଭାତ ହାଣ୍ଡିଟା ଏଇ ବନ୍ୟାରେ ନଷ୍ଟ ହେଇଯାଇଛି। ସରକାର ତା ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ଆଉ ଯେଉଁ କଥା ଆପଣ କହିଲେ ବେବି ଫୁଡ୍ ଆଉ ଗୃହପାଳିତ ଯେଉଁ ପଶୁ ପକ୍ଷୀ ମାନେ କିଛି ବ୍ୟବସ୍ଥା ନାହିଁ। ଖାଲି ସରକାର କହୁଛି ଆମେ ଦେଇଛୁ, କିନ୍ତୁ ଆମେ ପ୍ରାକ୍ଟିକାଲି ଆମେ ବୁଲିକି ଆଇଲୁ ବହୁତ ଗୁଡ଼ିଏ ଗାଁ, କୁଦମାନ ସିଂ ମୁଁ ବୁଲିଛି, ବିଷ୍ଣୁପୁର ପଞ୍ଚାୟତ ବୁଲିଛି, ଜାମକୁଣ୍ଡା ବୁଲିଛି, କିନ୍ତୁ ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ନାହିଁ। କେବଳ ଯେଉଁମାନେ ସେଲ୍ଟରରେ ରହିଛନ୍ତି କିଛି ଲୋକ, ତାଙ୍କୁ ହିଁ ସରକାର ଦେଉଛି, କିନ୍ତୁ ରନ୍ଧା ଖାଦ୍ୟ ଘର ଯାଇ ପହଞ୍ଚୁନାହୁଁ। ସେ ଭୋକିଲା ପିଲାଟା ପାଇଁ, ଭୋକିଲା ଗର୍ଭବତୀ ମାଆଙ୍କ ପାଇଁ, ଭୋକିଲା ବୁଢ଼ୀ ଲୋକଙ୍କ ପାଇଁ, ତାଙ୍କ ପାଇଁ ନାହିଁ। ସେମାନେ ମନା କରୁଛନ୍ତି ଯେ ତାଙ୍କୁ ଆମେ ଘର ପାଖକୁ ଦେବୁ ନାହିଁ।
ବହୁତ ଯୁକ୍ତିତର୍କ ହେଇଛି।
ଆଚ୍ଛା, ଆଉ ବନ୍ୟା ଏବେ ପୁରା ଛାଡ଼ିଗଲାଣି ନା ଯେଉଁ ଲୋକ ପାଣି ଘେରରେ ଅଛନ୍ତି ସେମାନଙ୍କର ପରିସ୍ଥିତିରେ ସୁଧାର ଟିକେ ଟିକେ ଆସୁଛି, କିନ୍ତୁ ପୁରା ସୁଧାର ତ ଆସିବନି, ଆହୁରି ହୁଏତ 2-3 ଦିନ ଲାଗିପାରେ। ଆପଣ କ'ଣ ଲାଗୁଛି? ଆପଣ ଅଙ୍ଗେ ନିଭଉଛନ୍ତି, ଅଞ୍ଚଳରେ ଅଛନ୍ତି, ଆପଣ କ'ଣ ଲାଗୁଛି ପ୍ରକୃତରେ?
ଦେଖନ୍ତୁ, ଆପଣ ଠିକ କଥା, 2-3 ଦିନ ଲାଗିବ ଆଜିକା ସ୍ଥିତିରୁ ଜଣାପଡ଼ୁଛି, କିନ୍ତୁ ଉପରେ ବି ଆପଣ ଦେଖନ୍ତୁ ବର୍ଷା ଟିପି ଟିପି ଆରମ୍ଭ ହେଲାଣି। ଯେଉଁଟା କୁହାଯାଉଥିଲା 23 ତାରିଖରୁ ବାଲେଶ୍ୱର ୟେଲୋ ଆଲର୍ଟରେ ଅଛି, ଯଦି ବର୍ଷା ହୁଏ ତାହେଲେ ଘା ଉପରେ ଲୁଣ ଭଳିଆ କାମ କରିବ ଏଇ ବର୍ଷାଟା।
ଯାହା ଆପଣ ଶୁଣୁଥିଲେ ସୁନନ୍ଦନ, ଯେଉଁ ଲୋକ ଅଙ୍ଗେ ନିଭେଇଛନ୍ତି ବନ୍ୟାକୁ, ଯାହା
ଇଏ ବଡ଼ ବିକଳ ଅବସ୍ଥା ଏବଂ ଏ ଅବସ୍ଥାରେ ସୁଧାର ଯେଉଁ କଥା ଆପଣ କହିଲେ ଯେ ତଳୁ ତ ପାଣି ଛାଡ଼ୁଛି, ଉପରେ କିନ୍ତୁ ବର୍ଷା ବି ଆସୁଛି ଏବଂ ଆପଣ କହୁଥିଲେ ଯେ ଝିପିଝିପି ବର୍ଷା ବି ଆରମ୍ଭ ହୋଇଗଲାଣି। ଲୋକଙ୍କ ପାଖରେ ଯଦି ପଲିଥିନ୍ ଖଣ୍ଡିଏ ନାହିଁ, ଠିକ୍ ଭାବରେ ଖାଇବା ସମୟରେ ପହଞ୍ଚୁନି, ଦିନକୁ ବେଳାଏ ଖାଇ ବେଳାଏ ଉପାସ ସେମାନେ ରହୁଛନ୍ତି। ପରିସ୍ଥିତି ବଡ଼ ଦୟନୀୟ, ଯାହା ହୃଦୟଙ୍ଗମ ଆମେ କରିପାରୁଛୁ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଭାବରେ ଯୋଡ଼େଇ ରହିଥିଲେ। ବହୁତ ଧନ୍ୟବାଦ।